So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମର ଆପଣମାନଙ୍କ ସହିତ ଆମେ ଆଲୋଚନା କରୁଥିବା ସରଳ ସୁଧ କଷାର ଏ ହେଉଛି ସ୍ପେଶାଲ କ୍ଲାସ୍ ନମ୍ବର 5। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସରଳ ସୁଧ କଷା ସମ୍ବନ୍ଧୀୟ କେତେଗୁଡ଼ିଏ ପ୍ରଶ୍ନ ନେବା ଏବଂ କିଭଳି ଭାବରେ ସେହି ପ୍ରଶ୍ନଗୁଡ଼ିକୁ ଅତି ସହଜରେ ଏବଂ ସରଳରେ ଆମେ ସଲ୍ୟୁସନ୍ ବାହାର କରିପାରିବା ଦେଖିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସୋ ପ୍ରଥମ ପ୍ରଶ୍ନଟି ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ରହିଛି। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 6 ହାର ସୁଧରେ 200 ଟଙ୍କା କରଜ ଦେଲେ କେତେ ସମୟରେ ସରଳ ସୁଧଟି 40 ଟଙ୍କାର ସୁଧ ମିଳିବ? ଓକେ, ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କ'ଣ ଡାଟା ପ୍ରୋଭାଇଡ଼ କରିଛି ପ୍ରଥମେ ଦେଖନ୍ତୁ। ଆପଣଙ୍କୁ କହିଛି ଶତକଡ଼ା ବାର୍ଷିକ 6 ହାର ସୁଧରେ, ଅର୍ଥାତ୍ ସୁଧର ହାର ଯାହାକୁ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛନ୍ତି ବା ଆର୍ ବୋଲି କହୁଛନ୍ତି, ସେ ଦେଇଛି ଆପଣଙ୍କୁ 6। ଆଉ କ'ଣ କହୁଛି? ଆପଣ କେତେ ଟଙ୍କା କରଜ ଦେବେ ନା 200 ଟଙ୍କା କରଜ ଦେବେ। ସୋ ଯେତିକି ଟଙ୍କା କରଜ ଦେବେ ତାହା ହେଉଛି ଆପଣଙ୍କର ମୂଳଧନ, ଏହା ହେବ ଆପଣଙ୍କର ପି। ଆଉ କ'ଣ ଦେଇଛି ଆପଣଙ୍କୁ ନା ସମୟ ପଚାରିଛି ଯେ କେତେ ସମୟରେ ସରଳ ସୁଧଟା 40 ଟଙ୍କାର ସୁଧ ମିଳିବ। ତାହେଲେ ଆପଣଙ୍କୁ ଟି ପଚାରିଛି, ସମୟ ପଚାରିଛି। ଏବଂ ଆଉ କ'ଣ ଦେଇଛି ଯେ ସୁଧ ଦେଇଛି ଆପଣଙ୍କୁ। ସୁଧ କେତେ ଟଙ୍କା ନା 40 ଟଙ୍କା ଦେଇଛି। ତ ଅର୍ଥାତ୍ ଆଇର ଭ୍ୟାଲୁ ଆପଣଙ୍କୁ ଦେଇଛି। ତ ଆପଣଙ୍କୁ ପି ଦେଇଛି, ଆର୍ ଦେଇଛି, ଆଇ ଦେଇଛି, ଆପଣଙ୍କୁ ଟି ବାହାର କରିବା ପାଇଁ କହିଛି। ସୋ ଆପଣ ଏଠି କ'ଣ କରିବେ ନା ଫର୍ମୁଲା ପୁଟ୍ କରିବେ। ଆମେ ଜାଣିଛନ୍ତି ଟିର ଫର୍ମୁଲା ହେଉଛି ଆପଣଙ୍କୁ 100 ଗୁଣନ I ବିଭକ୍ତକ P into T, sorry, P into R, P into R. So 100, I ଆପଣଙ୍କୁ ଦେଇଛି 40 ଟଙ୍କା, ବିଭକ୍ତକ ପି ଦେଇଛି ଆପଣଙ୍କୁ 200 ଟଙ୍କା, ଗୁଣନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ଆପଣଙ୍କୁ 6। କ୍ଲିଅର୍ ହେଲେ? ଏବେ ୟାକୁ ଆମେ ସରଳ କରିବା। ଦେଖନ୍ତୁ, ଆପଣଙ୍କ ଏଠି 200କୁ 100ରେ କାଟିଲେ ଆସିଗଲା 2। ତାପରେ ଆପଣ ଏଠି 40କୁ 2ରେ କାଟିଲେ ହେଲା 20। ସୋ 20 ବିଭକ୍ତକ 6 ରହିଲା ଆପଣଙ୍କର। 20 ବିଭକ୍ତକ 6କୁ ଆପଣ ଆଉ ଟିକେ ସରଳ କରିଦିଅନ୍ତୁ। 20 ବିଭକ୍ତକ 6କୁ ସରଳ କଲେ, 2 ଦ୍ୱାରା ସବୁ ଭାଗ କଲେ 10 ବିଭକ୍ତକ 3 ପଳେଇ ଆସିବ। ଓକେ, କେତେ ଆସିଲା? 10 ବିଭକ୍ତକ 3। ସୋ ଆପଣଙ୍କୁ ସମୟଟି ପଚାରିଛି। ସମୟ ତ କେବେ ଆପଣଙ୍କର ରହିବନି ନା ଭଗ୍ନ ସଂଖ୍ୟା ଆକାରରେ। ତେଣୁ ଆମେ ୟାକୁ ପରିବର୍ତ୍ତନ କରିବା କେଉଁଥିରେ ନା ଆପଣଙ୍କର ବର୍ଷ ଆଉ ମାସରେ ପରିଣତ କରିବା। ତ ଦେଖନ୍ତୁ, 10 ବିଭକ୍ତକ 3 ରହିଛି, ଆପଣ ୟାକୁ ପରିବର୍ତ୍ତନ କରିଦିଅନ୍ତୁ ମିଶ୍ର ଭଗ୍ନାଂଶରେ। ସୋ ମିଶ୍ର ଭଗ୍ନାଂଶରେ ପରିଣତ କଲେ 3 3 9, 1 10। ସୋ ଏହା ହେଇଗଲା ଆପଣଙ୍କର 3 ପୂର୍ଣ୍ଣ 1 ବିଭକ୍ତକ 3। ଏ ଯେଉଁ 3 ପୂର୍ଣ୍ଣଟା ପାଇଲେ, ସେଇଟା ହେଇଯିବ ଆପଣଙ୍କ ବର୍ଷ। କ'ଣ ହେଇଯିବ ଆପଣଙ୍କର? ବର୍ଷ। ଅର୍ଥାତ୍ 3 ବର୍ଷ ଆଉ 1 ବିଭକ୍ତ 3, ଏଇଟା ହେଇଯିବ ଆପଣଙ୍କର ମାସ। ଏଇଟା ଆପଣଙ୍କର କେତେ ହେଇଯିବ? ଏଇଟା ହେବ ଆପଣଙ୍କର ମାସ। ତ 1 ବିଭକ୍ତ 3 ମାସଟା କେତେ ମାସ? ଦେଖନ୍ତୁ, ଆପଣ କ'ଣ କରିବେ? ସୋ ୟାକୁ ଆପଣ 12 ଦ୍ୱାରା ଗୁଣି ଦିଅନ୍ତୁ। 12 ଦ୍ୱାରା ଗୁଣିଦେଲେ ଆପଣ ଏଇଟା କେତେ ମାସ ପାଇଯିବେ। ସୋ 12 ଦ୍ୱାରା ଗୁଣିଲେ 3 ଚଉ 12, 4 ମାସ। ଆପଣଙ୍କୁ ଯଦି କୌଣସି ମାସଟି ଦିଆଯାଇଥିବ ଭଗ୍ନ ସଂଖ୍ୟା ଆକାରରେ ଏବଂ ପଚରାଯାଇଥିବ ଯେ ଏଇଟା କେତେ ମାସ ହେବ, ସେଇଠି ଆପଣ କ'ଣ କରିବେ? ଆପଣ ତାକୁ 12 ଦ୍ୱାରା ଗୁଣିବେ। 12 ଦ୍ୱାରା ଗୁଣିଲେ ସେଇଟା କେତେ ମାସ ପାଇଯିବେ। ତେଣୁ ଏଠି ଆପଣଙ୍କର ଉତ୍ତର ହେଇଗଲା 3 ବର୍ଷ 4 ମାସ। ତାହେଲେ ସମୟ କେତେ ବାହାରିଲା? 3 ବର୍ଷ 4 ମାସ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖନ୍ତୁ। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ କେତେ ହାର ସୁଧରେ 200 ଟଙ୍କାର 3 ବର୍ଷର ସରଳ ସୁଧ 72 ଟଙ୍କା ହେବ? ତାହେଲେ କୋଶ୍ଚିନ୍ରେ ଆପଣଙ୍କୁ କ'ଣ କ'ଣ ଡାଟା ଦେଇଛି ଦେଖନ୍ତୁ। ଶତକଡ଼ା ବାର୍ଷିକ କେତେ ହାର ସୁଧରେ, ମାନେ ଆପଣଙ୍କୁ ସୁଧର ହାର ପଚାରିଛି, ଅର୍ଥାତ୍ ଆର୍ର ଭ୍ୟାଲୁ ଆପଣଙ୍କୁ ପଚାରିଛି। ଦେଇଛି କ'ଣ କ'ଣ ନା 200 ଟଙ୍କାର, ମାନେ ପି ଦେଇଛି ଆପଣଙ୍କୁ 200 ଟଙ୍କା। ଆଉ କ'ଣ ଦେଇଛି ଆପଣଙ୍କୁ? ସମୟ ଦେଇଛି କେତେ? 3 ବର୍ଷ। ଟି ଦେଇଛି ଆପଣଙ୍କୁ 3 ବର୍ଷ। ଆଉ ଆପଣଙ୍କୁ କ'ଣ ଦେଇଛି? ସୁଧ ଦେଇଛି 72 ଟଙ୍କା। ଆଇ ଦେଇଛି ଆପଣଙ୍କୁ 72 ଟଙ୍କା। ଆପଣ କାହାର ମୂଲ୍ୟ ବାହାର କରିବେ? ଆର୍ର ମୂଲ୍ୟ ବାହାର କରିବେ। ସୋ ଆପଣ ଆର୍ର ଫର୍ମୁଲା ଜାଣିଛନ୍ତି। ଆର୍ ହେଉଛି ଆପଣଙ୍କର 100 ଗୁଣନ I ବିଭକ୍ତକ ପି ଇଣ୍ଟୁ ଟି। ଇଏ ହେଉଛି ଆର୍ର ଫର୍ମୁଲା। ଓକେ, ତ ଚାଲନ୍ତୁ।
ସୋ ପ୍ରଶ୍ନରେ ଆପଣଙ୍କୁ I, P ଏବଂ ଟିର ଯାହା ମୂଲ୍ୟ ଦେଇଛି, ତାକୁ ପୁଟ୍ କରିକି ଆପଣ ଆର୍ର ଭ୍ୟାଲୁଟି ବାହାର କରିପାରିବେ। ସୋ 100 ଇଣ୍ଟୁ I ଆପଣଙ୍କୁ କେତେ ଦେଇଛି ପିଲେ? 72 ଦେଇଛି, ବିଭକ୍ତକ ପି ଦେଇଛି ଆପଣଙ୍କୁ 200 ଏବଂ ଟି ଦେଇଛି ଆପଣଙ୍କୁ 3। ଓକେ, ସୋ ଏବେ ଆମେ ତାକୁ ଆକୁ ସରଳ କରିବା ଏବଂ ଆର୍ର ଭ୍ୟାଲୁ ବାହାର କରିବା। ଦେଖନ୍ତୁ, ଏଠି 200କୁ 100 ଦ୍ୱାରା ଭାଗ କଲେ ଆପଣଙ୍କୁ ପଳେଇ ଆସିବ 2 ଏବଂ 72କୁ ଆପଣ 3 କାଟିଲେ 3 ଦୁଲେ 6, ବଲା 1 12, 3 ଚଉ 12, 24 ଆସିଗଲା। 72କୁ 3 ଦ୍ୱାରା ଭାଗ କଲେ 24, ତାହେଲେ ଆସିଲା ଆପଣଙ୍କର 24 ବିଭକ୍ତକ 2, that is କେତେ ପଳେଇ ଆସିବ? 12%। ଯେହେତୁ ଆର୍ଟା ଆପଣ ପରସେଣ୍ଟେଜରେ ବାହାରେ, ତେଣୁ ଉତ୍ତର ହେବ 12%, 12 ଶତକଡ଼ା। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖନ୍ତୁ କ'ଣ ରହିଛି। ପ୍ରଶ୍ନଟି ରହିଛି, 500 ଟଙ୍କାର 4 ବର୍ଷର ସରଳ ସୁଧ 100 ଟଙ୍କା, ତାହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୁନ୍ଦର ପ୍ରଶ୍ନଟେ। ଆପଣଙ୍କୁ କହୁଛି 500 ଟଙ୍କାର 4 ବର୍ଷର ସରଳ ସୁଧ ହେଉଛି 100 ଟଙ୍କା। ତାହେଲେ ଏଇ ଯେଉଁ 500 ଟଙ୍କାଟା ହେଉଛି ଆପଣଙ୍କର ମୂଳଧନ, ଯାହାକୁ ଆପଣ ପି ବୋଲି କହୁଛନ୍ତି। ଆପଣଙ୍କର ଏଇ ଯେଉଁ 100 ଟଙ୍କାଟା ହେଉଛି I, ଯାହା ସୁଧ। ସମୟ ହେଉଛି ଆପଣଙ୍କର 4 ବର୍ଷ, ଟାଇମ୍ ହେଉଛି ଆପଣଙ୍କର 4 ବର୍ଷ। ତାହେଲେ ପି ଦିଆଗଲା, ଟି ଦିଆଗଲା ଏବଂ ଆପଣଙ୍କୁ କ'ଣ ଦିଆଗଲା? I ଦିଆଗଲା। ପଚରାଯାଇଛି କ'ଣ ଆପଣଙ୍କୁ ନା ଶତକଡ଼ା ବାର୍ଷିକ ସୁଧର ହାର କେତେ ହେବ, ଆର୍ର ଭ୍ୟାଲୁ ଆପଣଙ୍କୁ ପଚରାଯାଇଛି। ସୋ ଆମେ ସେମ୍ ଫର୍ମୁଲା ପୁଟ୍ କରିବା, that is R is equal to ଆପଣଙ୍କର 100 into I divided by P into T. So 100 into ଆଇର value ଦେଇଛି ଆପଣଙ୍କୁ 100 ଟଙ୍କା, ଡିଭାଇଡେଡ଼ ବାଇ ପିର ଭ୍ୟାଲୁ ଦେଇଛି ଆପଣଙ୍କୁ 500 ଟଙ୍କା, ଗୁଣନ 4। ସୋ ଦେଖନ୍ତୁ, ଆପଣଙ୍କର ଏଇଠି 500କୁ 100 ଦ୍ୱାରା କାଟିଦେଲେ ହେଇଯିବ 5। ଆପଣ ପୁଣି ଏଇ 100କୁ 5 ଦ୍ୱାରା କାଟିଲେ ହେବ 20, କାରଣ 20 ପଞ୍ଚା 100। ତାପରେ ବାକି ରହିଲା ଆପଣଙ୍କର 20 ବିଭକ୍ତକ 4। ସୋ 20 ବିଭକ୍ତକ 4 ହେଉଛି ଆପଣଙ୍କର ଆସିବ 5। ସୋ 5 ଶତକଡ଼ା ଉତ୍ତର ଆସିଲା ଆପଣଙ୍କର। ତାହେଲେ ଆର୍ର ଭ୍ୟାଲୁ କେତେ ହେବ? 5 ଶତକଡ଼ା। କ୍ଲିଅର ହେଲେ? ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିବା। ପ୍ରଶ୍ନଟି ରହିଛି, 250 ଟଙ୍କାର 6 ବର୍ଷର ସରଳ ସୁଧ 90 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? ସୋ ଆପଣଙ୍କୁ କୋଶ୍ଚିନ୍ କ'ଣ କ'ଣ ଦେଇଛି? ଏଇ ଯେଉଁ 250 ଟଙ୍କା, ଏଇଟା କ'ଣ ପିଲାମାନେ କୁହନ୍ତୁ? ଏଇ 250 ଟଙ୍କା ହେଉଛି ଆପଣଙ୍କର ମୂଳଧନ ବା ପି। ସମୟ ଦେଇଛି 6 ବର୍ଷ, ଟାଇମ୍। ଆଉ ସୁଧ କେତେ ଦେଇଛି ନା 90 ଟଙ୍କା, ଯାହାକି ଆପଣଙ୍କର I. ପଚାରିଛି କ'ଣ ନା ସୁଧର ହାର, ଆପଣଙ୍କୁ ଆର୍ ପଚାରିଛି କେତେ ହେବ। ତ ବାହାର କରିପାରିବା ନା ନାହିଁ ପିଲାମାନେ? So R is equal to ଆମେ ଜାଣିଛନ୍ତି 100 ଗୁଣନ I ବିଭକ୍ତକ P into T. So 100 ଗୁଣନ I ଆପଣଙ୍କୁ ଦେଇଛି 90, ବିଭକ୍ତକ ପି ଦେଇଛି ଆପଣଙ୍କୁ 250, ଟି ଦେଇଛି ଆପଣଙ୍କୁ 6। ଓକେ, ତ ଚାଲନ୍ତୁ ଏହାର ସଲ୍ୟୁସନ୍ ବାହାର କରିବା। ସୋ ଦେଖନ୍ତୁ, ଏଠି 90ରୁ ଗୋଟେ ଶୂନ କାଟି ଦିଅନ୍ତୁ, 250ରୁ ଗୋଟେ ଶୂନ କାଟି ଦିଅନ୍ତୁ, ବାକି କେତେ ରହିଗଲା ଆପଣଙ୍କର? ତାହେଲେ 100 ଗୁଣନ 9 ବିଭକ୍ତକ 25 ଗୁଣନ 6। ଦେଖନ୍ତୁ, 100କୁ 25ରେ କାଟିଲେ କେତେ ହେବ? 25 ଚଉ 100। ସୋ ଇଏ ହେଇଗଲା ଆପଣଙ୍କର 4 ଗୁଣନ 9 ବିଭକ୍ତକ 6। ଏବେ ଆପଣ 9 ଏବଂ 6କୁ 3 ଦ୍ୱାରା ଭାଗ କରନ୍ତୁ। ଏ 4 କି 4 ରହିଲା। ସୋ 9କୁ 3 ଦ୍ୱାରା କାଟିଲେ ହେବ 3, 6କୁ 3 ଦ୍ୱାରା କାଟିଲେ ହେବ 2। ଏବେ 4କୁ 2 ଦ୍ୱାରା କାଟି ଦିଅନ୍ତୁ, 4କୁ 2ରେ କାଟିଲେ 2। ସୋ 2 ଗୁଣନ 3 ଆପଣଙ୍କର ପଳେଇ ଆସିଲା ଉତ୍ତର କେତେ? 6। ତାହେଲେ 6 ଶତକଡ଼ା ହେଇଗଲା ଆପଣଙ୍କର ଏଠି ଫାଇନାଲ୍ ଆନ୍ସର୍। ତାହେଲେ ଆର ଭ୍ୟାଲୁ କେତେ ହେଲା? ଆର ଭ୍ୟାଲୁ ହେଇଯିବ ଆପଣଙ୍କର 6 ଶତକଡ଼ା। କ୍ଲିଅର ହେଲେ? ଏବେ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିବା। ଟିକେ ଟ୍ରିକି କୋଶ୍ଚିନ୍ ରହିଛି, ଟିକେ ଧ୍ୟାନ ଦେବେ। କୋଶ୍ଚିନ୍ ରହିଛି, ଶତକଡ଼ା ବାର୍ଷିକ କେତେ ହାର ସୁଧରେ କୌଣସି ମୂଳଧନ 8 ବର୍ଷରେ ସୁଧର 2 ଗୁଣ ହୋଇଯିବ? ଓକେ, ତାହେଲେ କୋଶ୍ଚିନ୍ ଆମକୁ କ'ଣ କହୁଛି ନା ଶତକଡ଼ା ବାର୍ଷିକ କେତେ ହାର ସୁଧରେ, ଅର୍ଥାତ୍ ଆପଣଙ୍କୁ ଆର୍ ପଚାରିଛି। କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାରଟି ପଚାରିଛି। ଆଉ କ'ଣ କ'ଣ ଦେଇଛି ନା କେତେ ସୁଧର ହାରରେ କୌଣସି ମୂଳଧନଟି ଆପଣଙ୍କର କ'ଣ ହେଇଯିବ? 8 ବର୍ଷରେ ସୁଧର 2 ଗୁଣ ହେଇଯିବ। ତାହେଲେ ମୂଳଧନ ଆପଣଙ୍କୁ ଦେଇନାହିଁ। ସୋ ମନେ କରନ୍ତୁ ମୂଳଧନ ଆପଣଙ୍କର ପି, ମୂଳଧନକୁ ପି ଧରି ନିଅନ୍ତୁ। ସମୟ ଦେଇଦେଇଛି ଆପଣଙ୍କୁ, time T is equal to ଆପଣଙ୍କୁ କେତେ ଦେଇଛି ନା 8 ବର୍ଷ। ତାହେଲେ କହୁଛି 8 ବର୍ଷରେ ମୂଳଧନଟା ସୁଧର 2 ଗୁଣ ହୋଇଯିବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆପଣଙ୍କର ଏ ଯେଉଁ ପିଲାମାନେ ଆପଣମାନଙ୍କର ଏ ଯାହାକୁ କହୁଛନ୍ତି ଆପଣ ସମୂଳ ସୁଧ, ସେଇଟା ଆପଣଙ୍କର ମୂଳଧନର 2 ଗୁଣ ହେଇଯିବ। A is equal to 2P। ଏଇ ଯେଉଁ କହୁଛି ନା, ମୂଳଧନ 8 ବର୍ଷରେ ସୁଧ ସହ, ମାନେ ସୁଧ ସହିତ ମୂଳଧନ ମିଶିକି 2 ଗୁଣ ହେଇଯିବ। ଏହାର ଅର୍ଥ ହେଉଛି ଏଟା ହେଇଯିବ 2P, ମାନେ ସମୂଳ ସୁଧଟା ଆପଣମାନଙ୍କର ମୂଳଧନର 2 ଗୁଣ ହେଇଯିବ। ତାହେଲେ କୋଶ୍ଚିନ୍ ଆମକୁ ଟି ଦେଇଛି 8, ଆଉ ଗୋଟେ ଡାଟା ଦେଇଛି କ'ଣ? A is equal to 2P। ଏଇ ଦୁଇଟା ଜିନିଷକୁ ଆମେ ନେଇକି ବାହାର କରିବା ଯେ ଆପଣଙ୍କର ଆର୍ର ଭ୍ୟାଲୁ କେତେ, ଓକେ, ସୁଧର ହାର କେତେ। କ୍ଲିଅର୍ ହେଲେ? ତ ଦେଖନ୍ତୁ, ଆପଣଙ୍କୁ ଏ ଦେଲା କେତେ ପିଲାମାନେ ନା 2P ଦେଲା, A is equal to 2P। ତ ମୋତେ କୁହନ୍ତୁ, ଆମେ ଜାଣିଛନ୍ତି ପିଲାମାନେ, I କେମିତି ବାହାର କରନ୍ତି? ପିଲାମାନେ କୁହନ୍ତି, I is equal to A minus P, କାରଣ ଏ is equal to ଆପଣଙ୍କର I plus P। A is equal to I plus P ବା ସମୂଳ ସୁଧ ହେଉଛି ଆପଣଙ୍କର ସୁଧ ଯୁକ୍ତ ମୂଳଧନ। ତ ଏଇ ଫର୍ମୁଲାରୁ ଆପଣ ବାହାର କରିପାରିବେ କ'ଣ ନା I is equal to A minus P, ହଁ କି ନାହିଁ? ତେବେ କୁହନ୍ତୁ, ଆମକୁ କୋଶ୍ଚିନ୍ରେ ଏର ଭ୍ୟାଲୁ କେତେ ଦେଇଛି? 2P। ତ ଏଇଠି ଏ ଜାଗାରେ 2P value put କରନ୍ତୁ। So 2P minus P is equal to କେତେ ହେଇଗଲା ପିଲାମାନେ କୁହନ୍ତୁ? ପି ହେଇଗଲା। ତାହେଲେ ଆଇର ମୂଲ୍ୟଟା ପିର ମୂଲ୍ୟ ସହିତ ସମାନ ହେଇଗଲା ନା ନାହିଁ? ଆଇର ମୂଲ୍ୟ ପିର ମୂଲ୍ୟ ସହିତ ସମାନ ହେଇଗଲା। ଏବେ ଆମେ ସହଜରେ ଆର୍ର ଭ୍ୟାଲୁ ବାହାର କରିପାରିବା। ଦେଖନ୍ତୁ, ଆର୍ is equal to ଆମେ ଜାଣିଛନ୍ତି 100 into I divided by P into T। So ଇଏ 100କୁ 100 ରହିଲା। ଯେହେତୁ ପିଲାମାନେ ଆଇର ଭ୍ୟାଲୁ ପିର ଭ୍ୟାଲୁ ସହିତ ସମାନ, ତେଣୁ ଆମେ I ବଦଳରେ ପି ଲେଖିବା। ଏ ପିକୁ ପି ରହିଲା ଏବଂ ଟି ଆପଣଙ୍କୁ ଦେଇଛି 8। ସୋ ଉପରେ ପି ତଳେ ପି କ୍ୟାନସେଲ୍ ହେଇଗଲା। 100 ବିଭକ୍ତକ 8 ହେଲା ପିଲାମାନେ, 100 ବିଭକ୍ତକ 8। ସୋ ଆର୍ର ଭ୍ୟାଲୁ ହେଲା 100 ବିଭକ୍ତକ 8। ଆକୁ ଆଉ ଟିକେ ଲଘିଷ୍ଠ କରିବା। ସୋ ଦେଖନ୍ତୁ, ଆର୍ is equal to ଆପଣଙ୍କର ହେଲା 100 ବିଭକ୍ତକ 8। ସୋ 4ରେ କାଟିଲେ ଆପଣଙ୍କର ହେବ 25 ଚଉ 100। ୟାକୁ ଆପଣଙ୍କର 4 କାଟିଲେ 4 ଦୁଲେ 8। ସୋ 25 ବିଭକ୍ତକ 2। ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ମିଶ୍ର ଭଗ୍ନାଂଶକୁ। ସୋ 2ରେ କଲେ 12 ଦୁଲେ 24, 1 25। ସୋ 12.1 ବିଭକ୍ତକ 2 ଶତକଡ଼ା। ସୋ ଆର୍ର ଭ୍ୟାଲୁ ହେବ 12.1 ବିଭକ୍ତ 2 ଶତକଡ଼ା। ତ ଏଥିସହିତ ଆଜିର ଏହି ଆପଣମାନଙ୍କର ସୁଧ କଷା ସମ୍ବନ୍ଧୀୟ ପଞ୍ଚମ ସ୍ପେଶାଲ କ୍ଲାସ୍ରେ ଆଶା କରେ ଆଲୋଚନା କରିଥିବା ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆପଣଙ୍କର କନସେପ୍ଟ କ୍ଲିୟର କରିବା ପାଇଁ ହେଲ୍ପଫୁଲ୍ ହେଇଥିବ। ସୋ ଏଇଭଳି ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କ ସହିତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।